ଆମେ ଗଲା ସେପ୍ଟେମ୍ବର ମାସରେ ଦଶହରା ଦିୱାଲି ଥିଲା ଆଉ ଗୋଟେ ମନ୍ଥ ଧରିକି ଚାଲିଥିଲା। ଆମେ ସେତେବେଳେ କଷ୍ଟମରମାନଙ୍କୁ ଏଠି ଏଭ୍ରି ପରଚେଜ୍ ଆମେମାନେ ଗିଫ୍ଟ କିଛିଟା ଦେଉଥିଲୁ। ଆଉ ତା ସହିତ ଆମର ଯେଉଁମାନେ 10,000ରୁ ଅଧିକ ଟଙ୍କା ଦେଇକି ଜିନିଷ ନେଉଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଲକି ଡ୍ର କୁପନ୍ ରଖିଥିଲୁ, ଯେଉଁଟାକି ଗୋଟେ ଡ୍ରପ୍ ବକ୍ସରେ ପଡ଼ୁଥିଲା। ଆଉ ଆଜି ତା'ର ଆମେ ଯେଉଁ ଉଠାଣ କାର୍ଯ୍ୟକ୍ରମଟା ରଖିଥିଲୁ। ମୁଁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ଆସିଥିଲେ। ସେଥିରୁ ଯେଉଁମାନେ ଜିତିଲେ, ଏଥିରୁ ଅଳ୍ପ ସଂଖ୍ୟକରେ ଉପସ୍ଥିତ ଥିଲେ। ବଟ୍ ଆମେ it's a lucky draw, ଆମେ କହିପାରିବାନି କାହାର ଉଠିବ ଆଉ ସମସ୍ତେ ଯେ ଟାଇମ୍ ବାହାର କରିକି ଆସିପାରିବେ, that's not possible. But ଯେତେ ଜଣ ବି କଷ୍ଟମର ଆସିଥିଲେ, I am very thankful to them କି ସେମାନେ ଆସିଥିଲେ ଆଉ ଆମର ଏ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରେଇଲେ। ଆଉ ଏଇଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, କିଛି ଜଣ ବି ଜିତିଛନ୍ତି। ଆଉ ଯେଉଁମାନେ ବି ଆସିନଥିଲେ ବଟ୍ ସେମାନଙ୍କ ଲକି ଡ୍ରରେ ନାଁ ବାହାରିଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ଗିଫ୍ଟ ଗୁଡ଼ାକ ତାଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। କାହିଁକିନା କଷ୍ଟମରର ଟ୍ରଷ୍ଟଟା ହେଲା ସବୁଠୁ ବଡ଼ ଜିନିଷ। ତ ଏମିତି ନ ହଉ କି ଯେ କଷ୍ଟମର ଭାବିବ ମୋର ଉଠିଲା, ମୋତେ ଦେଲେନି। ସୋ we will କାଲି ହିଁ ଆମେ ଏଇ ଯେଉଁମାନଙ୍କ ସବୁ ଉଠିଛି, ସେମାନଙ୍କୁ ଷ୍ଟୋରକୁ ଡାକିକି ତାଙ୍କର ବିଲ୍ ଆଉ କୁପନ୍ ଚେକ୍ କରିକି we will give them their gifts. So ଆମେ ତାର ବି ଫଟୋ ଭିଡ଼ିଓ ଆମ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଦେବୁ। ଆଉ ଯେଉଁମାନେ ଆଜି ଜିତିଛନ୍ତି ପ୍ରାଇଜ୍, ତାର ଗୋଟେ ଲିଷ୍ଟ ଆମ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ, brillianceeworld.com ସାଇଟ୍ରେ ଆପଣ ପାଇପାରିବେ। ତା ସହିତ ଆମର ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ ଅଛି, ସେଥିରେ ବି ଆମେ ପୁରା detail customer list with their coupon number and address and phone number, phone number ତ ଦେଇପାରିବୁନି, ନାଁ ଆଉ କୁପନ୍ ନମ୍ବର ଆମେ ସୋସିଆଲ ସାଇଟ୍ରେ ଆମର ଅପଲୋଡ଼ କରିଦେବୁ। ଆମର ସବୁ କଷ୍ଟମର ମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ବି ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣ ଉଠେଇ ବି ପାରୁନାହାନ୍ତି, ବଟ୍ ଦେଖିକି, but we will try our best, will try two three times କି ଆପଣମାନେ ଆସିକି ଆପଣଙ୍କ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଆପଣମାନେ ଆସିକି ଆମ ପ୍ରୋଗ୍ରାମରେ ଆମକୁ ଏତେ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କନସୋଲେସନ୍ ପ୍ରାଇଜ୍ ଥିଲା 10ଟା, ସେଟା ଗୋଟେ 3 ଜାର ଗ୍ରାଇଣ୍ଡର ଥିଲା 500 ୱାଟ୍ର। ଆଉ ଥର୍ଡ଼ ପ୍ରାଇଜ୍ ଆମଷ୍ଟ୍ରାଟ୍ର ଗୋଟେ 32 ଇଞ୍ଚର ସ୍ମାର୍ଟ LED TV ଥିଲା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା, ନାଇଁ, ସେକେଣ୍ଡ ପ୍ରାଇଜ୍ ଥିଲା, ଥର୍ଡ଼ ପ୍ରାଇଜ୍ ଥିଲା ଆମର ୱାସିଂ ମେସିନ୍ଟା ଆଉ ଥର୍ଡ଼ ପ୍ରାଇଜ୍ଟା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଆମର 32 ଇଞ୍ଚର LED ଟିଭିଟା। ଫର୍ଷ୍ଟ ପ୍ରାଇଜ୍ ଥିଲା ଆମର ଏସି, ଆମଷ୍ଟ୍ରାଟ୍ର ଗୋଟେ ଏସି ଥିଲା। ବଟ୍ ଲକି ଡ୍ର ତିନି ଜଣ ଯାକ ତ ଆଜି ନଥିଲେ, but we will give them their gifts.
ଆଉ ବିଲ୍ଡିଂରୁ ପ୍ରାୟ ଜିନିଷ ବି ପରଚେସ୍ କରେ ମୁଁ। ଆଉ ଗୋଟେ ଫ୍ରିଜ୍ ନେଇଥିଲି। ପ୍ରାୟ ପ୍ରଫେସନାଲ୍ ଏମିତି ନର୍ମାଲ୍ ଗୋଟେ ସପ୍ ଅଛି ମୋର, ଆଉ ମାନେ ଜବ୍ ବି କରେ। ଲକି ଡ୍ର ଗୋଟେ ଏସି ଫାଷ୍ଟ ଖୁସି ତ ଲାଗିବ ଯେମିତି ହେଲେ। ଫାଷ୍ଟ ପ୍ରାଇଜ୍ ଜିତିଲି ମାନେ ଯିଏ ବି ତ ହେଲେ ସମସ୍ତଙ୍କୁ ଖୁସି ଲାଗିବ। ଗୋଟେ ରେଫ୍ରିଜରେଟର୍ କିଣିଥିଲି।
ରେଫ୍ରିଜରେଟର କାହା ଦୋକାନ ପାଇଁ କିଣିଥିଲେ?
ନା, ଘର ପାଇଁ।
ଫ୍ରିଜ୍ଟେ। ଆଚ୍ଛା, ଫ୍ରିଜ୍ କିଣିଲେ ଗୋଟିଏ ପ୍ରଡ଼କ୍ଟ କିଣିଥିଲେ?
ଆଜ୍ଞା, ଗୋଟିଏ ପ୍ରଡ଼କ୍ଟ, ଆହୁରି ବି ଜିନିଷ କିଣା ହେଇଛି। ଭାଇମାନେ ଫୋନ୍ ହେରିକା ସବୁ କିଣିଛନ୍ତି।
କିନ୍ତୁ ଆପଣ ଯେଉଁ ଗୋଟିଏ ପ୍ରଡ଼କ୍ଟ କିଣିଥିଲେ, ତାକୁ ପୁଣି ରେଫ୍ରିଜରେଟର ଆଉ ପାଇଲେ ଗୋଟେ ଏସି ପୁଣି ଲକି ଡ୍ରରେ, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି, ବହୁତ ଖୁସି ଲାଗୁଛି ଜିତିଥିବାରୁ।
ୱାର୍ଲଡ ଭିତରେ।
ସେମାନେ ବି ମୋ ଭଳିଆ ଆସିକି ଜିନିଷ କିଣନ୍ତୁ, ନୂଆ ନୂଆ ଗିଫ୍ଟ ସବୁ ମିଳିବ ଆଉ ଭଲ ବି ସର୍ଭିସ୍ ତାଙ୍କର, ବିଲ୍ଡିଂ ଏଣ୍ଟରପ୍ରାଇଜର ଭଲ ଜିନିଷ।
ଖୁସି ଲାଗୁଛି। ମୁଁ ତ ଏଠୁ 8 ବର୍ଷ ହେଲା ମୁଁ ସବୁ ଜିନିଷ ଏଠୁ ସବୁ ନିଏ। ମୁଁ ଏସି ନେଇଥିଲି, ଫ୍ରିଜ୍ ନେଇଥିଲି, ୱାସିଂ ମେସିନ୍ ସବୁ ଏଇଠୁ ନିଏ। ଡିସକାଉଣ୍ଟଟା ଟିକେ ମିଳେ, ଡିସକାଉଣ୍ଟ ମିଳେ, ଭଲ ଜିନିଷ ବି ମିଳେ। ଆଉ ମୁଁ ତ 8 ବର୍ଷ ହେଲା ସବୁ ଜିନିଷ ମୁଁ ଆରମ୍ଭରୁ ଏଇସବୁ ନିଏ, ସବୁ ଯାକ ଜିନିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।